ହେ ଭଗବାନ, ଏ ଖରାରେ କ'ଣ ଘଟିଲା? ପ୍ରଚଣ୍ଡ ଶବ୍ଦ କରି ଫାଟିଲା କାରଖାନା, ମରିଗଲେ 8 ଜଣ, ଛିଟିକି ହୋଇ ପଡ଼ିଲା ମାଂସଖଣ୍ଡ। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଆନାକାପାଲି ଜିଲ୍ଲାରେ ପୁଣି ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଲୋକେ ଏହାକୁ ଅନେକ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣିପାରିଥିଲେ। ଏ ବିସ୍ଫୋରଣରେ କାରଖାନାରେ କାମ କରୁଥିବା 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ଆନାକାପାଲି ପୋଲିସ ଏ ଘଟଣାଟିକୁ ସୁନିଶ୍ଚିତ କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନାକାପାଲି ଜିଲ୍ଲାର କୋଟାଭୁରୁତଲାରେ ଏକ ବାଣ ତିଆରି ୟୁନିଟ୍ରେ ବିସ୍ଫୋରଣରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ଉପରେ ଶୋକ ପ୍ରକାଶ କରିଛନ୍ତି। ଘଟଣା ବିଷୟରେ ସୂଚନା ସଂଗ୍ରହ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା କଲେକ୍ଟର, ପୋଲିସ ଅଧୀକ୍ଷକ ଏବଂ ରାଜ୍ୟ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନ୍ରେ କଥା ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ସେବା ଯୋଗାଇବା ନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତ ପରିବାରକୁ ସରକାର ସମର୍ଥନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ସେମାନଙ୍କୁ ଦୃଢ଼ ରହିବାକୁ ମଧ୍ୟ କରିଛନ୍ତି ଅନୁରୋଧ। ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏକ ରିପୋର୍ଟ ପ୍ରଦାନ କରିବାକୁ ସେ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ସେପରି ଆହତ ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିବା ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଅସାବଧାନତା କାରଣରୁ ବାଣ କାରଖାନାରେ ବାଣ ବିସ୍ଫୋରଣ ଘଟିଛି। ଏପଟେ ଖରାକୁ ସେପଟେ ବାଣ ବିସ୍ଫୋରଣ ପରିସ୍ଥିତିକୁ ଯେମିତି କିଛି ଘଣ୍ଟା ପାଇଁ ଅଣାୟତ୍ତ କରିଦେଇଥିଲା, କିନ୍ତୁ ଏଥିରେ ଚାଲିଯାଇଛି 8ଟି ନିରୀହ ଜୀବନ। Bureau report, Odisha Bhaskar.